ମାଛ ବାଲା କି ଅପେକ୍ଷା କରିଥିଲି, ମାଛ ବାଲି ଆସି ପହଞ୍ଚିଲା। 8:30 ଭିତରେ ସେ ଆସେ ସକାଳେ। ତାପରେ ଏଇ ଯେଉଁ ମାଛ ନେଇକି ଆସିଛି, ଆକୁ କ'ଣ ଏଲା କହନ୍ତି ନା କ'ଣ କେରଳରେ, ଓଡ଼ିଶାରେ ବୋଧେ କାଙ୍କାଡ଼ି କହନ୍ତି, ମୋର ଠିକ୍ସେ ଜାଣିନି। ଏ ମାଛ କେଜି ହେଉଛି 350 ଟଙ୍କା, କିନ୍ତୁ ଆମର ସେଠି ଓଡ଼ିଶାରେ ଏ 180 ଟଙ୍କା। ଏଠି ବହୁତ ପଇସା। ଚିଙ୍ଗୁଡ଼ି ତ କ'ଣ କହିଲା 500 600। ମୁଁ ଏଇ ପନିକି ସ୍ପେଶାଲ୍ ଆଣିଛି କେବଳ ମାଛ କାଟିବା ପାଇଁକା, ମାନେ ମୋ ଘରୁ ଓଡ଼ିଶାରୁ। ଛୁରୀଟା ମୁଁ କାଟି ପାରୁନି, ମୋ ଆଙ୍ଗୁଠି କଟି ଯାଉଛି। ଆମେ କଦଳୀ କେରଳରୁ ନେଇକି ଆସିଛୁ, ମାନେ କିଛିଟା ଖାଇବୁ ଆଉ ବାକି ଏଠିକାର ଷ୍ଟାଫ୍ ଲୋକଙ୍କୁ ଦେବୁ। ଯେମିତି ସିଏ ଆମକୁ ଚା ପତି ଦେଲେ, ତ ମୋ ସ୍ୱାମୀ ନେଲେ ତାଙ୍କୁ କଦଳୀ ଦେବା ପାଇଁକା, ମାନେ କେରଳ ସ୍ପେଶାଲ କଦଳୀ 5 କେଜି ନେଇକି ଆସିଛୁ। ମାନେ ଯେଉଁମାନେ କେରଳରୁ ନୁହନ୍ତି, ବାହାର ଷ୍ଟେଟ୍ର, ସେମାନଙ୍କୁ ସବୁ ଦେବେ। ଆଉ ଯେଉଁମାନେ ତ ମାଲାୟାଲି ଲୋକ, ସେମାନେ ତ ସିଏ ଗଲେ ବି ଗାଁକୁ ଗଲେ ଆମ ପାଇଁ ନେଇକି ଆସନ୍ତି। ଯେହେତୁ ଆମେ ଆସିଛୁ ଗାଁରେ ଆସି ପହଞ୍ଚିଲୁ, ତ ଆମେ ନେଇକି ଆସିଛୁ କଦଳୀ। ବାନାନା, ବାନାନା କାଇଁ? ବାନାନା। ଆଉ ଗୋଟେ କ'ଣ ନା? ଆଉ ଗୋଟେ ତାର ନାଁ କ'ଣ? ଆଉ ଗୋଟେ ନାଁ କ'ଣ? ବାନାନା ନାଁ ଆଉ ଗୋଟେ କ'ଣ? ପରମ। କଦଳୀ। ଓଡ଼ିଆରେ ହେଉଛି କଦଳୀ, ମାଲାୟାଲମରେ ହେଉଛି ପରମ। କ'ଣ ପରମ? ମାର୍କେଟ ଯାଇଥିଲେ ଗ୍ୟାସ୍ ମାନେ ରେଗୁଲେଟରଟା ଆଉ ସିଲିଣ୍ଡରଟା ନେଇକି ସଜାଡ଼ିବା ପାଇଁକା, ମାନେ ଭେଜିଟେବୁଲ୍ ମଣ୍ଡିରୁ ନେଇକି ଆସିଛନ୍ତି। ଏତିକି ବୋଧେ 200 ଟଙ୍କାର ନା କ'ଣ ସେ କହିଲେ, ମାନେ ଭେଜିଟେବୁଲ୍। କାଲି ଯେତେବେଳେ ଆମେ ଆସିଲୁ, ପହଞ୍ଚିଲୁ, କିଛି ତ ପରିବା ନଥିଲା। ଆମେ ମୋର ଯାଇଥିଲୁ, ମାନେ ଆମର ଏଇଠି ପାଖରେ କମ୍ପାନୀ ଭିତରେ ଯେଉଁଟା ଅଛି, ସେଠିକି ଆଣିଲୁ 240 ଟଙ୍କାର। ମାନେ ସବୁଥିରୁ 250, 250, 250, 250। ଖାଲି ଆଳୁ ଅଧ କିଲି, ଟମାଟୋ ଅଧ କିଲି, ବିଲାତି, ବାକି ସବୁ 250, 240 ଟଙ୍କା। ପୁଣି ସବୁ ବି ଆଣିନୁ। ମୋ ସ୍ୱାମୀ ମୋତେ କହୁଛନ୍ତି, ଆଉ ତୁ ଭିଡ଼ିଓଟା ବନା। ମୁଁ କହିଲି, କ'ଣ ଭିଡ଼ିଓ? ନା, ଏ ପରିବାର ଭିଡ଼ିଓ ବନା। ମୁଁ କହିଲି, କାହିଁକି? ନା, ମୁଁ ବି ବ୍ଲଗ୍ କରିବି। ମୁଁ କହିଲି, କ'ଣ ବ୍ଲଗ୍? ନା, କାଲି ଯେଉଁ ଆଣିଥିଲି 240 ଟଙ୍କା ଦେଇକି, କିଛି ଆଖି ଦେଖାଉନି, ଅଳ୍ପ ଟିକେ, ମୁଁ ଆଜି ଆଣିଛି 200 ଟଙ୍କା ଦେଇକି, ଭିଡ଼ିଓ କର, ମୁଁ ପୋଷ୍ଟ କରିବି। ମୁଁ କହିଲି, ହଉ। ମାନେ ତାପରେ ଏଇଟା ସେଟା ହେଉଛି ଭେଜିଟେବଲ୍ ମଣ୍ଡିଟା, ମାନେ ବହୁତ ବଡ଼ ମାନେ ମାର୍କେଟଟା, କେବଳ ଖାଲି ପନିପରିବାର। ଏଠି ଗୋଟେ ସ୍ତ୍ରୀ ଲୋକଟେ ଛୋଟିଆଟି ଗୋଟେ ଦୋକାନ କରୁଛି, ତ ରେଟ୍ ତ ଅଧିକା ହେବ, ଆଉ କ'ଣ କରାଯିବ? ଏମର୍ଜେନ୍ସି ପାଇଁକା ହଠାତ୍ ଆଉ କ'ଣ ଏତେ ଦୂର ଯାଇପାରିବନି। 18-19 କିଲୋମିଟର ଯିବାକୁ ପଡ଼ିଥାନ୍ତା, ମାନେ ପରିବା ଆଣିବା ପାଇଁକା ମାର୍କେଟ ଯେଉଁଠି ବଡ଼ ମାର୍କେଟ। ଆଉ ଏଇଠୁ ଜଷ୍ଟ ଆମ ରୁମ୍ ଠାରୁ ଯେଉଁଠୁ ଆଣିବାକୁ ଗଲୁ, ସେଠି ହେଉଛି 200 ମିଟର ତ।